ଏଥର ଦୁଇ ଘରର ମୁରବୀ ପୁଅ ଝିଅଙ୍କୁ ମୁଦି ପିନ୍ଧାନ୍ତୁ।
ତମେ ଏଠି କ'ଣ ପାଇଁ ଆସିଛ?
ନିଅନ୍ତୁ, କଂଗ୍ରାଚୁଲେସନ୍ସ।
ତାମାନେ ସୂର୍ଯ୍ୟର ଟିପ ଚିହ୍ନ ତୁ ଜୋର ଜବରଦସ୍ତ ନେଇଛୁ।
ତମେ ଆଜି ଯାଏଁ ସେ ସୂର୍ଯ୍ୟର ଟଙ୍କା ଖର୍ଚ୍ଚ କରି ଆସୁଛ। ବାସ୍ ତଫାତଟା ଏଇଆ ଯେ ତମେ ମିଛ ଆକ୍ଟିଂ କରିକି ତାଠୁ ଟିପ ଚିହ୍ନ ଆଣୁଛ, ଆଉ ମୁଁ ମାଡ଼ ମାରିକି ଟିପ ଚିହ୍ନ ଆଣୁଛି।
ଝିଅର ହାତରେଖା ଦେଖି ମନଟା ବହୁତ ଖରାପ ହେଲା। ବାହା ହେଲେ ପରେ ଝିଅଟି ବହୁତ କଷ୍ଟ ପାଇବ।
ଆଚ୍ଛା ହଉ, ଠିକ୍ ଅଛି। ତମେ ଦେଖ, ମୁଁ ତମକୁ ଆକାଉଣ୍ଟସର ବେସିକ୍ସ ଗୁଡ଼ା ଆଗେ ପଢ଼େଇ ଦେଉଛି, ହେଲା? ଏଇଟା କେତେ ଟାଇପ୍ସ କ'ଣ ମୁଁ ତମକୁ ବୁଝେଇ ଦେଉଛି, ହେଲା? ଦେଖ, ଫର୍ଷ୍ଟ ହେଉଛି କୋରିୟର କମ୍ପାନୀ। ଏଇଟା ଟୁ ଟାଇପ୍ସର ଥାଏ। ଫର୍ଷ୍ଟ ହେଉଛି ଡୋମେଷ୍ଟିକ୍ ଆଉ ଇଣ୍ଟରନ୍ୟାସନାଲ। ତାପରେ ଅର୍ଗାନାଇଜେସନ୍ ଫୋର୍ ଟାଇପ୍ସର: courier company, insurance company, shipping company, garment exporting company. ମୁଁ ଯାହା କହୁଛି ତମେ ବୁଝିପାରୁଛ ତ?
ଆପଣ ଯାହା ବି ପଢ଼ଉଛନ୍ତି ମୋର ଗୋଟେ ଶବ୍ଦ ବି ବୁଝିପାରୁନି।
ବୁଝିପାରୁନ ମାନେ? ତାମାନେ ପାଠ ପଢ଼ାରେ ମନ ନାହିଁ ତମର?
ପାଠ ପଢ଼ାରେ ତ ମନ ଅଛି, କିନ୍ତୁ ଆପଣ ଯାହା ପଢ଼ଉଛନ୍ତି ମୁଁ କିଛି ବୁଝିପାରୁନି। ଏଥିରେ ମୋ ଦୋଷ କ'ଣ? ଏଥିରେ ଆପଣଙ୍କର ଦୋଷ।
ମୋ ଦୋଷ? ମୁଁ କ'ଣଟା ଦୋଷ କଲି?
ଆପଣ ବୁଝିପାରୁନାହାନ୍ତି? ଟିଚର ହେଇ ଯଦି ଷ୍ଟୁଡେଣ୍ଟର ମନ କଥା ବୁଝିପାରୁନାହାନ୍ତି, ତାହେଲେ ଷ୍ଟୁଡେଣ୍ଟ କେମିତି ଟିଚର ମନ କଥା ବୁଝିବ କହିଲେ? ଟିଚର ହେଇ ଯେତେବେଳେ ଆସିଛନ୍ତି, କମ୍ ସେ କମ୍ ବୁଝେଇଲା ଭଳିଆ ତ ପଢ଼ାନ୍ତୁ।
ଦେଖ, ମୁଁ ମୋ ନିଜ ଇଚ୍ଛାରେ ଏଠିକି ଆସିନି। ତମ ମତେ ଏଠିକି ଡାକିଛ ବୋଲି ମୁଁ ଏଠିକି ଆସିଛି।
ହଁ, ଡାକିଛି, କିନ୍ତୁ ଏଇ ପାଠ ପଢ଼ିବାକୁ ଡାକିନି।
ଏ ପାଠ ପଢ଼ିବାକୁ ଡାକିନ ମାନେ? ତାହେଲେ କୋଉ ପାଠ ପଢ଼ିବାକୁ ଡାକିଛ?
ସତରେ ଆପଣ ବୁଝିପାରୁନାହାନ୍ତି? ଯୋଉଟା ଆଖିରେ ପଢ଼େଇ ହୁଏ ଆଉ ଆଖିରେ ପଢ଼େଇ ହୁଏ।
What do you mean?
ମୁଁ ଆପଣଙ୍କୁ ଭଲ ପାଇ ଅଜୟ, ଆଉ ଆପଣଙ୍କ ହାତରେ ହିଁ ସିନ୍ଦୁର ପିନ୍ଧିବାକୁ ଚାହୁଁଛି। ଆପଣ ଯେଉଁ କମ୍ପାନୀରେ ଚାକିରି କରୁଛନ୍ତି, ସେ କମ୍ପାନୀର ଓନରଙ୍କ ଝିଅକୁ ବାହାହେଲେ କାଳେ ଆପଣଙ୍କର ସ୍ୱାଭିମାନକୁ ଆଞ୍ଚ ଆସିବ, ଯଦି ସେ କଥା ଭାବୁଛନ୍ତି ତାହେଲେ ଚାଲନ୍ତୁ ନା, ଆମେ ବହୁତ ଦୂରକୁ ପଳେଇବା। ମୋର ଏ ଟଙ୍କା, ସୁନା ଗହଣା କିଛି ବି ଦରକାର ନାହିଁ। ଆପଣ ମୋତେ ଯେଉଁଠି ନେଇ ରଖିବେ ମୁଁ ସେଇଠି ରହିବି, ବହୁତ ଖୁସିରେ ରହିବି। ମୋତେ କେବଳ ଆପଣ ଦରକାର ଅଜୟ।
Please, please.
ଆପଣ ଏବେ ଯିବେ ନା କ'ଣ? ଆରେ ଶୁଣନ୍ତୁ। ମୁଁ ଏସବୁ କାହିଁକି ଭାବୁଛି? ଅଜୟ ମୋର ଅତୀତ, ରୋହିତ ମୋର ଭବିଷ୍ୟତ। ନାଇଁ, ମୁଁ ଅଜୟଙ୍କ କଥା ଭାବିବିନି, ମୁଁ ଅଜୟଙ୍କ କଥା ଭାବିବିନି।
ଆଜିଠୁ ଆପଣଙ୍କ ଝିଅକୁ ଆମେ ଆମ ଘରର ବୋହୂ ହିସାବରେ ସ୍ୱୀକାର କଲୁ। ଇଏ କ'ଣ ଝିଅର ଆଉ ଗୋଟାଏ ଭାଇ?
କଂଗ୍ରାଚୁଲେସନ୍ସ। ମୁଁ ଏ ଅନ୍ତରା ବିଷୟରେ ଭାବୁଛି ଏତେ କ'ଣ ପାଇଁ? ନାଇଁ, ମୋତେ ଯାହାହେଲେ ବି କଣ୍ଟ୍ରୋଲ କରିବାକୁ ପଡ଼ିବ। ମୁଁ ଦେବ ଗ୍ରୁପ୍ ଅଫ୍ କମ୍ପାନିଜରେ ଚାକିରି କରିଛି ତାଙ୍କୁ ବର୍ବାଦ କରିବା ପାଇଁ, ମୋ ବାପା ମାଆଙ୍କ ପ୍ରତି ହେଇଥିବା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ। ହଁ, ମୋତେ ମୋ ଲକ୍ଷ୍ୟ ତଳରେ ଯାହାହେଲେ ବି ପହଞ୍ଚିବାକୁ ପଡ଼ିବ, ଯାହାହେଲେ ବି ପହଞ୍ଚିବାକୁ ପଡ଼ିବ।
ସୂର୍ଯ୍ୟ, ହାତ ଉଠେଇଲ। ଉଠାଅ ସୂର୍ଯ୍ୟ, ତମେ ଚେଷ୍ଟା କଲେ ତମେ ହାତ ଉଠେଇ ପାରିବ।
ହଁ, ଡାକ୍ତର ବାବୁ ଠିକ କଥା କହୁଛନ୍ତି। ତମେ ଚେଷ୍ଟା କଲେ ତମ ହାତ ନିଶ୍ଚୟ ଉଠେଇ ପାରିବ। ଚେଷ୍ଟା କଲ? ହଁ ହଁ, ଆଉ ଥରେ ଚେଷ୍ଟା କର।
ହଁ, ଉଠାଅ। ଆରେ ହାତ ଉଠାଅ। ଆରେ ତମେ ନିଶ୍ଚୟ ପାରିବ ସୂର୍ଯ୍ୟ, ତମେ ଚେଷ୍ଟା କଲେ ନିଶ୍ଚୟ ହାତ ଉଠେଇ ପାରିବ।
ହଁ, ଆଉ ଥରେ ଚେଷ୍ଟା କର।
ଉଠାଅ, ଉଠାଅ, ଉଠାଅ। ସାବାସ ସୂର୍ଯ୍ୟ, ତମେ ଏମିତି ଯଦି ଚେଷ୍ଟା କରିବ ତମେ ଉଠି ନିଜ ଗୋଡ଼ରେ ଠିଆ ହବ। ଦେଖିଲୁ ତ ଦୁର୍ଗା, ସୂର୍ଯ୍ୟ କେମିତି ତା ଆଙ୍ଗୁଠି ହଲେଇ ପାରିଲା।
ହଁ ଡାକ୍ତର ବାବୁ, ଏସବୁ କେବଳ ଆପଣଙ୍କ ଲାଗି ସମ୍ଭବ ହେଇପାରିଲା। ଆପଣ ୟାଙ୍କର ଟ୍ରିଟମେଣ୍ଟ କଲେ ଇଏ ଖୁବ୍ ଶୀଘ୍ର ଭଲ ହେଇଯିବେ, ଏ ବିଶ୍ୱାସ ଆମ ସମସ୍ତଙ୍କର ଅଛି।
ମୁଁ ସିନା ଚିକିତ୍ସା କରୁଛି, ଔଷଧ ଦଉଛି, କିନ୍ତୁ ସୂର୍ଯ୍ୟର ଯତ୍ନ ନେଉଛୁ ତୁ। ତୁ ତାର ଠିକ ଯତ୍ନ ନେଉନଥିଲେ ମୋ ଔଷଧ ବି କାମ କରୁନଥାନ୍ତା। ମୁଁ ଗୋଟେ ଏକ୍ସରସାଇଜ ଶିଖେଇଦେବି ସୂର୍ଯ୍ୟକୁ, ସେ ଏକ୍ସରସାଇଜ ତୁ କରେଇବୁ।
ଆଜ୍ଞା।
ମୁଁ ଯେମିତି ଯେମିତି କରୁଛି ଠିକ ସେମିତି କରିବୁ। ଦେଖୁତା, ମନେ ବି ରଖିବୁ। ମନେ ରହିଲା ତ? ହ୍ୟାଲୋ, ହଁ ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। କ୍ଲିନିକ୍ ମୋର ଅନେକ ପେସେଣ୍ଟ, ମୋତେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ। ମୁଁ ଯେମିତି ଏକ୍ସରସାଇଜ ଶିଖେଇଲି ତୁ ଠିକ୍ ସେମିତି କରିବୁ।
ଆଜ୍ଞା।
ମନେ ରଖିଲୁ ତ? ମେଡ଼ିସିନ ଠିକ୍ ଟାଇମ୍ରେ ଦେବୁ। ବା, ତତେ ଦେଖିଲେ ମୋତେ ବିଜୟଲକ୍ଷ୍ମୀ ଭାଉଜଙ୍କ କଥା ମନେ ପଡ଼ିଯାଉଛି। ସେ ଯେମିତି ସ୍ନେହୀ ଆଉ କର୍ତ୍ତବ୍ୟ ପରାୟଣ ଥିଲେ, ତୁ ଠିକ୍ ସେମିତି। ଓଠରେ ତାଙ୍କର ହସ ସବୁବେଳେ ଲାଗି ରହିଥିଲା। ହଉ ଠିକ୍ ଅଛି, ମୁଁ ଆସୁଛି।
ନମସ୍କାର।
ନମସ୍କାର।
ଆଜି ତମେ ଯେମିତି ଆଙ୍ଗୁଠି ଉଠେଇ ପାରିଲ, ସେମିତି ଚେଷ୍ଟା କଲେ ତମେ ଖୁବ୍ ଶୀଘ୍ର ଉଠିକି ବସିବ। ଡାକ୍ତର ବାବୁ ଯେମିତି ଏକ୍ସରସାଇଜ କଲେ ମୁଁ ଆଉଥରେ କରିଦେଉଛି।
ବୋହୁମା, ବୋହୁମା।
ହଁ କାକା।
ଆପଣଙ୍କୁ ବଡ଼ ବୋହୁମା ଡାକୁଛନ୍ତି।
ସେ କୋଉଠି ଅଛନ୍ତି?
କୋଉଠି ଅଛନ୍ତି? ଡ୍ରଇଂ ରୁମ୍ରେ ଅଛନ୍ତି।
ହଉ, ତମେ ଚାଲ, ମୁଁ ଆସୁଛି।
ହଁ ମା।
ମୁଁ ଟିକେ ଆସୁଛି, ତମେ ଜମା ବି ବ୍ୟସ୍ତ ହବନି। ମୁଁ ଆସିଲେ ତମକୁ ମେଡ଼ିସିନ କହିଦେବି। ମୁଁ ଆସୁଛି।
ରୋହିତ।
ହଁ ମମି।
କଣ କରୁଛୁ?
କାମ କରୁଛି ମମି, କିଛି କହିବ?
ତତେ ଗୋଟେ ଗୁଡ୍ ନ୍ୟୁଜ୍ ଦବାର ଥିଲା।
Good news?
ଆମେ ରିସେପସନ ପାଇଁ ଯୋଉ ମଣ୍ଡପଟା ବୁକ୍ କରିବାକୁ ଚାହୁଁଥିଲେ, ସେଇଟା ଫାଇନାଲି ବୁକ୍ ହେଇଗଲା। ଆଉ ସେ ମଣ୍ଡପଟା ହଉଛି ଏ ସହରର ସବୁଠୁ ଭଲ ମଣ୍ଡପ।
That's good.
ଆଉ ଶୁଣ, ମୁଁ ଫୁଲବାଲା ସହିତ ବି କଥା ହେଇସାରିଛି। ସେ କହିଛି ରିସେପସନର ଠିକ 3 ଘଣ୍ଟା ପୂର୍ବରୁ ଆସି ସବୁ ସଜେଇ ଦେଇଯିବ।
ମୁଁ ଜାଣିଛି, ତମେ ଅଛ ଯେତେବେଳେ ସବୁ ଆରେଞ୍ଜମେଣ୍ଟ ଠିକଠାକ ହେଇଥିବ।
ମୁଁ ତ କରିବି, କିନ୍ତୁ ତୁ ବି ମତେ ହେଲ୍ପ କରିବା ଦରକାର। ଆଜି ସନ୍ଧ୍ୟାବେଳେ ମୁଁ ସପିଂ ପାଇଁ ଯାଉଛି, ତୁ ବି ମୋ ସହିତ ଚାଲ।
ମମି ପ୍ଲିଜ, ତମେ ତ ଜାଣିଛ ସେ ସପିଂ ଫପିଂ ମତେ ଜମାରୁ ଭଲ ଲାଗେନି। ତା ଛଡ଼ା ମୋ ପାଖରେ ସମୟ ବି ନାହିଁ। ଯାହା କିଣିବା ତମେ ନିଜେ କିଣିଦିଅ ନା।
ଆଚ୍ଛା, ତୋ ସୁଟ୍ ବୁଟ୍ର ମାପ ବି କ'ଣ ମୁଁ ଦେବି? ତତେ ମୋ ସାଙ୍ଗରେ ଯିବାକୁ ହବ। ତା ଛଡ଼ା ତୋ ବାହାଘର ଆଉ ଅଳ୍ପ ଦିନ ରହିଲା। ସବୁ ଆରେଞ୍ଜମେଣ୍ଟ ଯଦି ମୁଁ ଏକା କରିବି, ତୋ ବାହାଘର ଟାଇମରେ ସବୁ କାମ ସରିବ ତ?
ହଉ ହେଲା, ଯିବି, ବଟ୍ ଆଜି ନାହିଁ, କାଲି ଯିବି।
କାଲି ମାନେ କାଲି, କାଲି ଆଉ କିଛି ବାହାନା କରିବୁନି।
ନା, କରିବିନି। ତମେ ଯେତେବେଳେ ମୋ ବାହାଘର ପାଇଁ ଏତେଟା ସିରିୟସ୍ ଅଛ, ମତେ କିଛିଟା ତ ସିରିୟସ୍ ହେବାକୁ ପଡ଼ିବ ନା। ଆଚ୍ଛା ମମି, ତମେ ବାହାଘର ପାଇଁ ବହୁତ ଖୁସି ଅଛ ନା?
ମୋ ପୁଅର ବାହାଘର ଆଉ ମୁଁ ଖୁସି ହେବିନି? ଶୁଣ, ତତେ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ମୁଁ ଅନ୍ତରା ପାଇଁ ବହୁତ ସୁନ୍ଦର ଶାଢ଼ୀ ଆଣିଛି, ଆଉ ସେ ଶାଢ଼ୀଟା ରିସେପସନରେ ପିନ୍ଧିବ। ଚାଲ ଦେଖିବୁ, ଚାଲ।
ନାଇଁ ମମି, ମୋର ଏବେ ଟିକେ କାମ ଅଛି। ତା ଛଡ଼ା ଶାଢ଼ୀ ତ ତମେ ଚଏସ୍ କରିଛ ନା, ଅବଭିୟସଲି ଭଲ ହିଁ ହେଇଥିବ। ମୋର ଦେଖିବା କ'ଣ ଦରକାର। ଆଚ୍ଛା ଗୋଟେ କଥା କହିଲ, ତମେ ନିଜ ପାଇଁ ଶାଢ଼ୀ କିଣିଛ ନା?
ଆରେ, ମୋର ଶାଢ଼ୀ କ'ଣ ହବ?
କି କଥା ମମି, ତମ ପୁଅର ବାହାଘର, ତମେ ନୂଆ ଶାଢ଼ୀ ପିନ୍ଧିବ ତ ହବ କେମିତି? ଏଥର ଶାଢ଼ୀ ମୁଁ କିଣିଦେବି। ସବୁବେଳେ ତ ନିଜ ଚଏସ୍ର ଶାଢ଼ୀ ପିନ୍ଧୁଛ, ଏଥର ଦେଖିବ ମୋ ଚଏସ୍ଟା କେମିତି। ଓକେ?
ମୋ ସୁନା ପୁଅ, ମୁଁ ଆସୁଛି। ହଁ।
ଯେତେ ଗୁଡ଼ିଏ ଜିନିଷ ଆଣିଛି, ଅନ୍ତରାକୁ ଭଲ ମାନିବ, ଦେଖନ୍ତୁ।
ବସିଲୁ ବ। ବହୁତ ସୁନ୍ଦର ହେଇଛି, ନୁହେଁ ଅନୁସୂୟା?
ହଁ ମା, ବହୁତ ଭଲ ହେଇଛି, ବହୁତ ଭଲ ହେଇଛି।
ଆସ ଆସ ମା, ଦେଖ ତ ଏ ହାରଟା କେମିତି ଲାଗୁଛି।
ହଁ, ବହୁତ ଭଲ ହେଇଛି।
ତମେ ଏମିତି ଯଦି ଚେଷ୍ଟା କରିବ, ତମେ ଉଠି ନିଜ ଗୋଡ଼ରେ ଠିଆ ହବ।
ତମେ ଚେଷ୍ଟା କଲେ ତମ ହାତ ନିଶ୍ଚୟ ଉଠେଇ ପାରିବ।
ଦେଖନ୍ତୁ ମା, ଏ ଚୁଡ଼ି ଦେଖନ୍ତୁ, ଏ ନୂଆ ଡିଜାଇନରେ ସବୁ ତିଆରି ହେଇଛି। ଦେଖନ୍ତୁ ମା, ଏ ହାରଟି ତମ ବେକକୁ ଭଲ ମାନିବ।
ଠିକ 25 ବର୍ଷ ତଳେ ବିଜୟଲକ୍ଷ୍ମୀ ମାଙ୍କ ପାଇଁ ଏଇଭଳି ଚେନ୍ ତିଆରି କରିଥିଲି।
ଆପଣ ମୋ ଝିଅର ଗହଣା ଦେଖିବାକୁ ଆସିଛନ୍ତି ନା କେତେବେଳେ କ'ଣ କରିଥିଲେ ସେ ଫାଲତୁ ଗପ ଗପିବାକୁ ଆସିଛନ୍ତି?
ନାଇଁ ମା, ମୁଁ
ନାଇଁ, ମୋର ଗହଣା ଦରକାର ନାହିଁ। ଆପଣ ଅନ୍ତରାଙ୍କ ପାଇଁ ଯେଉଁ ଗହଣା ଆଣିଛନ୍ତି ସେଗୁଡ଼ା ଦେଖାନ୍ତୁ। ମତେ ଲାଗୁଛି ଉପରେ ବୋଧେ କ'ଣ ପଡ଼ିଗଲା।
ହଁ, ସୂର୍ଯ୍ୟ ରୁମରେ କ'ଣ ପଡ଼ିବାର ଶୁଭିଲା। ତୁ ଶୀଘ୍ର ଗଲୁ, ଦେଖିବୁ କ'ଣ ହେଇଛି, ଯା।
ଭାଇ, ଆରେ କ'ଣ ହେଲା ତମର? ଭାଇ, ଅନ୍ତରା, ଟିକେ ଧରିଲ। ହଁ। ଭାଇ, ତମେ କେମିତି ପଡ଼ିଲ? ତମେ କ'ଣ ଉଠିବାକୁ ଚେଷ୍ଟା କରୁଥିଲ? ତମେ କାହିଁକି ଏମିତି କରୁଥିଲ? ଅନ୍ତରା, ଟିକେ ଫୋନଟା ଦେଲ। ହଁ।
ହ୍ୟାଲୋ।
ହ୍ୟାଲୋ ଡାକ୍ତର ବାବୁ, ମୁଁ ଦୁର୍ଗା କହୁଛି।
ହଁ ଦୁର୍ଗା, କ'ଣ ହେଲା?
ମୋ ସ୍ୱାମୀ ଖଟ ଉପରେ ଉଠିବା ପାଇଁ ଚେଷ୍ଟା କରୁଥିଲେ, ଆଉ ଚେଷ୍ଟା କରୁ କରୁ ଖଟରୁ ତଳକୁ ପଡ଼ିଗଲେ।
ତୁ କ'ଣ ତା ପାଖରେ ନଥିଲୁ?
ନାଇଁ, ମୁଁ ଟିକେ ତଳକୁ ଯାଇଥିଲି, କାମ ଥିଲା।
ସୂର୍ଯ୍ୟର କ'ଣ ହେଇଛି?
ବିଶେଷ କିଛି ହେଇନି ଯେ, କିନ୍ତୁ ଗ୍ଲାସ୍ ଭାଙ୍ଗି ମୁଣ୍ଡରେ କାଚ ପଶି ଯାଇଛି।
ଆଉ କିଛି ହେଇନି ତ?
ନାଇଁ।
ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? କଟି ଯାଇଥିବା ଜାଗାରେ ଅଏଣ୍ଟମେଣ୍ଟ ଲଗେଇଦେବୁ। କ୍ଲିନିକରେ ପେସେଣ୍ଟ ଅଛନ୍ତି, ମୁଁ ଦେଖିସାରି ଯାଇ ପହଞ୍ଚୁଛି।
ଆଜ୍ଞା।
ହଁ ଶୁଣ, ସୂର୍ଯ୍ୟ ପଡ଼ିଯାଇଛି ବୋଲି ଆଦୌ ବ୍ୟସ୍ତ ହବୁନୁ। ଏଇଟା ତ ଖୁସିର କଥା। ସୂର୍ଯ୍ୟ ଉଠି ବସିବାକୁ ଚେଷ୍ଟା କରୁଥିଲା। ଏମିତି ଚେଷ୍ଟା ଜାରି ରଖିଲେ ସେ ଖୁବ୍ ଶୀଘ୍ର ସୁସ୍ଥ ହେଇ ଚଲାବୁଲା କରିବ। ମୁଁ ଏଥର ରଖୁଛି, ଆସିଲେ କଥା ହେବା।
ଆଜ୍ଞା।
କ'ଣ ହେଇଛି?
ଭାଇ ଉଠିବାକୁ ଚେଷ୍ଟା କରୁଥିଲା ବେଳେ ବେଡ୍ରୁ ତଳେ ପଡ଼ିଗଲେ।
What? Durga, ତୁ ତାହେଲେ ସୂର୍ଯ୍ୟର ଏଇ ଯତ୍ନ ନେଉଛୁ? ଏକୁଟିଆ ତାକୁ ଛାଡ଼ିକି ଗଲୁ କେମିତି?
ମା, ଆପଣ ମୋତେ ଡାକିଲେ ବୋଲି ମୁଁ ତଳକୁ ଯାଇଥିଲି।
ହଁ, ମୁଁ ତୋତେ ଡାକିଥିଲି, କିନ୍ତୁ ତାର ଅର୍ଥ ନୁହେଁ ଯେ ତୁ ତାକୁ ଏକା ଛାଡ଼ିକି ଚାଲିଯିବୁ। ଆଉ ଯଦି ଗଲୁ ତାହେଲେ ବାଲୁ କି ଜୁଳିଆ କାହାକୁ ଗୋଟେ ଏଠି ବସେଇକି ଯାଇଥାନ୍ତୁ। ତୁ କେମିତି ଭାବିଲୁ ଯେ ଏକା ରହିଲେ ତାର କିଛି ଅସୁବିଧା ହବନି ବୋଲି? ଉଠ। ସୂର୍ଯ୍ୟ, ତୋର କିଛି ହେଇନି ତ? ରକ୍ତ, ଏ ରକ୍ତ କେମିତି ବାହାରୁଛି?
ନାଇଁ ମା, ମୁଁ ଡକ୍ଟର ରାଉତକୁ ଫୋନ୍ କରିଥିଲି। ସେ ସବୁ କଥା ଶୁଣିଲା ପରେ କହିଲେ ଯେ ବ୍ୟସ୍ତ ନ ହେବା ପାଇଁ, ଆଉ ଏକଥା ବି କହିଲେ କି ଇଏ ଚେଷ୍ଟା କରୁଛନ୍ତି, ଆଉ ଇଏ ଚେଷ୍ଟା କଲେ ଖୁବ୍ ଶୀଘ୍ର ଭଲ ହେଇଯିବେ।
ବାह, ବହୁତ ଭଲ। ସେ ତୋତେ କହିଲେ ଆଉ ତୁ ତାଙ୍କ କଥା ମାନିନେଲୁ। ଜଣେ ଡକ୍ଟର ହେଇକି ଜଣେ ଏମିତି ଦାୟିତ୍ୱହୀନ କଥା କହିପାରିବ, ସେ କଥା ତ ମୁଁ ଭାବି ପାରୁନି। ତୁ ଯେତେବେଳେ ତାଙ୍କୁ ଫୋନ୍ କଲୁ, ସେ ଏଠିକି ସାଙ୍ଗେ ସାଙ୍ଗେ ଆସିବା କଥା, ତା ନ କରିକି ସେ ତତେ କହୁଛନ୍ତି ଯେ ସବୁ ଭଲ ଅଛି, ସବୁ ଠିକ ଅଛି।
ନାଇଁ ମା, ମୁଁ ତାଙ୍କୁ ଫୋନ୍ କଲା ପରେ ସେ ମୋତେ କହିଲେ ଯେ କ୍ଲିନିକରେ ବହୁତ ପେସେଣ୍ଟ ଅଛନ୍ତି, ସେ ତାଙ୍କୁ ଦେଖିଲା ପରେ ଆସିବେ।
ନା, ସେ ଆସିବା ଦରକାର ନାହିଁ। ତାଙ୍କୁ ଫୋନ୍ କରି କହିଦେ ତାଙ୍କର ଏଠିକି ଆସିବା ଦରକାର ନାହିଁ ବୋଲି।
କିନ୍ତୁ କାହିଁକି ମା?
କାହିଁକି ନା ସେ ଜଣେ ଦାୟିତ୍ୱହୀନ ଡକ୍ଟର। ମତେ ତାଙ୍କ ଟ୍ରିଟମେଣ୍ଟ ଜମା ବି ପସନ୍ଦ ନୁହେଁ। ତୋ ଶ୍ୱଶୁରଙ୍କର ବି ସେ ଟ୍ରିଟମେଣ୍ଟ କରୁଥିଲେ। ମତେ ତାଙ୍କ ଟ୍ରିଟମେଣ୍ଟ ଠିକ ଲାଗୁନି ଦୁର୍ଗା, ଆଉ ମୁଁ ଚାହୁଁନି ସୂର୍ଯ୍ୟର ଟ୍ରିଟମେଣ୍ଟ ସେ କରନ୍ତୁ। ଯଦି ତୁ ସୂର୍ଯ୍ୟକୁ ଭଲ ଦେଖିବାକୁ ଚାହୁଁଛୁ, ତାହେଲେ ତୁ ଡକ୍ଟରକୁ ଚେଞ୍ଜ କର।
ନାଇଁ ମା, ମୋର ଡକ୍ଟର ରାଉତଙ୍କ ଉପରେ ବହୁତ ବିଶ୍ୱାସ ଅଛି। ତାଙ୍କ ଟ୍ରିଟମେଣ୍ଟରେ ରହିଲେ ଆପଣଙ୍କ ପୁଅ ଶୀଘ୍ର ଭଲ ହେଇଯିବେ, ନିଶ୍ଚୟ ଭଲ ହେଇଯିବେ।
ଆଚ୍ଛା, ତୋର ତାହେଲେ ଡକ୍ଟର ରାଉତଙ୍କ ଉପରେ ବହୁତ ବିଶ୍ୱାସ ଅଛି। ଠିକ ଅଛି, ମୁଁ ବି ଦେଖିବି ସୂର୍ଯ୍ୟ ତାଙ୍କ ଟ୍ରିଟମେଣ୍ଟରେ କେମିତି ଭଲ ହବ।